ପରିକ୍ରମା ପ୍ରକଳ୍ପକୁ କରାଗଲା, ଶେଷରେ ଅର୍ପଣ ରଥ ବୋଲି ବୁଲେଇଲେ ଚାରିପଟେ, ଗୁଆ ଚାଉଳ ସଂଗ୍ରହ କଲେ, ତା ସାଙ୍ଗରେ ଧୂପକାଠିଠୁ ଆରମ୍ଭ କରି କେତେ କଥା। ଏବେ ତାକୁ ଯେଉଁ ଢଙ୍ଗରେ କରୁଛନ୍ତି, ଏଥିରୁ ସଫା ଜଣାପଡ଼ୁଛି ଏଥିରେ ରାଜନୈତିକ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭାବରେ ଅଛି। ଯେଉଁ କଥା କୁହାଯାଉଥିଲା ରତ୍ନଭଣ୍ଡାର ଖୋଲିବା ପାଇଁ, ଆଜି ପର୍ଯ୍ୟନ୍ତ ଖୋଲୁନାହାନ୍ତି। ବର୍ତ୍ତମାନ ସନ୍ଦେହ ଘନୀଭୂତ ହେଉଛି ଲୋକଙ୍କ ଭିତରେ, ଭକ୍ତଙ୍କ ଭିତରେ, ଶ୍ରଦ୍ଧାଳୁଙ୍କ ଭିତରେ। ଗଡ଼ବଡ଼ ନିଶ୍ଚୟ ହେଇଛି, ସରକାର ଖୋଲୁନାହାନ୍ତି, ଏଡ଼େଇ ଦେଉଛନ୍ତି। ପ୍ରଥମ କଥା ହେଉଛି ରାମ ଏବଂ ଜଗନ୍ନାଥ ଇଏ ଭିତରେ କିଛି ପାର୍ଥକ୍ୟ ନାହିଁ। ଆମ ଜଗନ୍ନାଥ, ଆମ ଦିଅଁ ଜଗନ୍ନାଥ, ଜଗତରନାଥ, ସିଏ ସବୁ ଧର୍ମକୁ କୋଳେଇକି ଧରିଛନ୍ତି। ଧର୍ମ ଭିତରେ ଦଳିତମାନଙ୍କୁ ସିଏ ଦାସିଆ ବାଉରୀଙ୍କର ଠାକୁର, ସିଏ ଭକ୍ତ ସାଲବେଗଙ୍କ ଠାକୁର, ସିଏ ଗୁରୁ ନାନକ ଆସିଛନ୍ତି ତାଙ୍କୁ ଆଳତି କରିଛନ୍ତି, ସଞ୍ଜ ଆଳତି ତାଙ୍କର ଠାକୁର। ମନ୍ଦିର ଭିତରେ ଏଇ ଅବତାର ଜାଗାରେ ବୁଦ୍ଧ ଅବତାର ସ୍ଥାନ ପାଉଛି, ସେ ତାଙ୍କ ଠାକୁର। ଜୈନମାନେ ସେତେବେଳେ ତାଙ୍କୁ ପୂଜିଛନ୍ତି, ସିଏ ଜୈନମାନଙ୍କ ଠାକୁର। ସିଏ ସବୁ ଧର୍ମକୁ, ଶୈବ, ଶାକ୍ତ, ସୌର, ସବୁ ଧର୍ମରକୁ କୋଳେଇ ଧରିଛନ୍ତି ଆମ ଠାକୁର। ସିଏ କୃଷ୍ଣ, ସିଏ ରାମ। ରାମଚନ୍ଦ୍ରଙ୍କର ଆପଣ ଜାଣନ୍ତି ଜଗନ୍ନାଥ ଶ୍ରାଦ୍ଧ ଦିଅନ୍ତି। ଜଗନ୍ନାଥ ଶ୍ରାଦ୍ଧ ଦୁଇ ଜଣଙ୍କ ପାଇଁ ପକାନ୍ତି, ଦଶରଥ କୌଶଲ୍ୟାଙ୍କ ପାଇଁ ପକାନ୍ତି ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କ ପାଇଁ ପକାନ୍ତି। ଇନ୍ଦ୍ରଦ୍ୟୁମ୍ନ ନିବଂଶ ହେଇଗଲେ, ତାଙ୍କ ପାଇଁ ପକାନ୍ତି ଜଗନ୍ନାଥ। ତେଣୁ ତାଙ୍କୁ ରାମ ଭାବରେ ପରିକଳ୍ପନା କରା ନ ହୋଇଥିଲେ ଏ ନୀତିକାନ୍ତିରେ ଖଞ୍ଜା ହେଇନଥାନ୍ତା ସେ ଦଶରଥଙ୍କୁ ତର୍ପଣ କରିବା, ମୁଁ କହୁଛି। ଏବଂ ସେ ତ କୃଷ୍ଣ, ଆପଣ ଜାଣିଛନ୍ତି, ଭିନ୍ନ କଥା। ତେଣୁ ପ୍ରଥମ କଥା ସେ ବିଭେଦ ନାହିଁ। ଦ୍ୱିତୀୟ କଥା, ଯେଉଁ ରାମ ଏବଂ ଜଗନ୍ନାଥଙ୍କର କଥା ଏଠି କୁହାଯାଉଛି, ପରିକ୍ରମା ପ୍ରକଳ୍ପକୁ କରାଗଲା, ଶେଷରେ ଅର୍ପଣ ରଥ ବୋଲି ବୁଲେଇଲେ ଚାରିପଟେ, ଗୁଆ ଚାଉଳ ସଂଗ୍ରହ କଲେ, ତା ସାଙ୍ଗରେ ଧୂପକାଠିଠୁ ଆରମ୍ଭ କରି କେତେ କଥା। ଏବେ ତାକୁ ଯେଉଁ ଢଙ୍ଗରେ କରୁଛନ୍ତି, ଏଥିରୁ ସଫା ଜଣାପଡ଼ୁଛି ଏଥିରେ ରାଜନୈତିକ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭାବରେ ଅଛି। ଯେଉଁ କଥା କୁହାଯାଉଥିଲା ରତ୍ନଭଣ୍ଡାର ଖୋଲିବା ପାଇଁ, ଆଜି ପର୍ଯ୍ୟନ୍ତ ଖୋଲୁନାହାନ୍ତି। ବର୍ତ୍ତମାନ ସନ୍ଦେହ ଘନୀଭୂତ ହେଉଛି ଲୋକଙ୍କ ଭିତରେ, ଭକ୍ତଙ୍କ ଭିତରେ, ଶ୍ରଦ୍ଧାଳୁଙ୍କ ଭିତରେ। ଗଡ଼ବଡ଼ ନିଶ୍ଚୟ ହେଇଛି, ସରକାର ଖୋଲୁନାହାନ୍ତି, ଏଡ଼େଇ ଦେଉଛନ୍ତି। ଚାରିଦ୍ୱାର ଖୋଲିବେ, ପରିକ୍ରମା ପ୍ରକଳ୍ପ ସରିଗଲା, ଖୋଲିଲେଣି ଚାରିଦ୍ୱାର। ତେଣୁ ଏସବୁ ଦୃଷ୍ଟିରୁ ସ୍ୱାଭାବିକ ଭାବରେ ଆପଣ କହୁଛନ୍ତି, ପ୍ରଦୀପ ପାଣିଗ୍ରାହୀ କହିଛନ୍ତି, ସମସ୍ତଙ୍କର କହିବାର ଅଛି, ସବୁ ଓଡ଼ିଆ କହିପାରିବେ। ତେଣୁ ଏଥିରେ ଆଉ ସନ୍ଦେହ କରିବାର ନାହିଁ ସରକାର ଆଭିମୁଖ୍ୟ।